ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି କହିବି ଯେଉଁ ପେସର କେମିତି ବଢ଼େଇବେ ଅଗରବତୀ ମେସିନ୍ର। ତ କେମିତି ଆପଣ ପେସର ବଢ଼େଇବେ, ମାନେ ଠିକ୍ ଭାବରେ ଯେଉଁ ପେସର କେମିତି ହେବ। ଏମିତି ଟାଇଟ୍ ଥିବ, ଦେଖନ୍ତୁ, ଟାଇଟ୍ ଏମିତି ଥିବ। ତ ତାକୁ ଆଗ ଢିଲା, ଏଇଟା ଦୁଇଟା not ରହୁଛି, ତିନିଟା not ରହୁଛି। ତ ଏଇଟା ଗୋଟେ not ରହିବ ଆଉ ଏଇଟା ଗୋଟେ not, ଆଉ ମଝିରେ ଯେଉଁ ନଟ୍ଟା, ଏଇଟା ପେସର ବଢ଼େଇବେ, ଏଇଟା ବଢ଼େଇବା ପାଇଁ not ରହିଛି ପେସର। ତ ୟାକୁ ଆମେ ଆଗ ଢିଲା କରିବା। ଦେଖନ୍ତୁ, ୟାକୁ ଢିଲା କରିବା, ୟାକୁ ପୁରା ଏଇଭଳି ଢିଲା କରିବେ। ଦେଖନ୍ତୁ, ଏଇଟା ଯେମିତି ବୁଲୁଛି ହାତରେ, ଦେଖନ୍ତୁ, ତ ଢିଲା ହେଇଗଲା। ଏଇ ନଟ୍କୁ ବି ଢିଲା କରିବାକୁ ପଡ଼ିବ। ତ ମୁଁ ଟାଇଟ୍, ଅଧିକ ଟାଇଟ୍ ଥିଲା ତ ସେଥିପାଇଁ ହାତରେ ଇଏ କରିବାକୁ ପଡ଼ୁଛି। ଦେଖନ୍ତୁ, ୟାକୁ ବି ପୁରା ଏମିତି ମାନେ ହାତରେ ବି ଢିଲା ଇଏ ହେଇଗଲା। ଦେଖନ୍ତୁ, ଇଏ ଟିକେ ଟିକେ ଏମିତି କରିଦେବେ। ତାପରେ ଆପଣଙ୍କର ଯେତିକି ପ୍ରେସର ରହୁଛି, ଦେଖନ୍ତୁ, ଏଇ ଯେଉଁଟା ରହିଛି, ଏଇଟା ଏତେ ଗ୍ୟାପ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍କୁ ଆକୁ ଟିକେ ଟିକେ ଏମିତି ବଢ଼େଇବେ। ତ ଦେଖନ୍ତୁ, ତାକୁ ଏଇଟା ଟାଇଟ୍, ଆମେ ମଝି ନଟ୍ଟା ଟାଇଟ୍ କଲେ, ଏମିତି ଟାଇଟ୍ କଲେ ମଝି ନଟ୍ଟା, ଏଇ ଗ୍ୟାପ୍, ଏଇଟା ଯେଉଁ ଯେତିକି ଗ୍ୟାପ୍ରେ ଏଇଠୁ ଛାଡ଼ିଛି, ଦେଖନ୍ତୁ, ତ ଏଇଟା ଏଇ ଲୁହାଟା ଆଗକୁ ଆସିବ। ତ ସେଇ ହିସାବରେ ଆମେ ତିନି ଚୁଡ଼ି ବା ଦୁଇ ଚୁଡ଼ି ଏମିତି ଟାଇଟ୍ କରିବା। ବେଶୀ ନାହିଁ, ଅଧିକ ହେଲେ ବି ଓଭର ପ୍ରେସର ହେଇଯିବ। ତ ଏତିକି ଟାଇଟ୍ କଲା ପରେ ତାପରେ ସେଠୁ ତାପରେ ୟାକୁ ଏତିକି ଟାଇଟ୍ କରିସାରିଲା ପରେ ତାପରେ ଆମେ ଏଇ ଯେଉଁ ଦୁଇଟା not ରହୁଛି, ଏଇ ଦୁଇଟା ନଟ୍କୁ ପୁଣି ଭଲ ଭାବରେ ଟାଇଟ୍ କରିଦେବା। ଦେଖନ୍ତୁ, ତ ଇଏ ହେଲା ଦୁଇଟା not ମାନେ ଢିଲା କରିସାରିଲା ପରେ ଏ ମଝି ନଟ୍କୁ ପୁରା ଟାଇଟ୍, ଯେଉଁ ପୁଣି ଟିକେ ଟାଇଟ୍ ଇଆଡ଼କୁ କରାହେବ। ତ ତାପରେ ତ ୟାକୁ ଟାଇଟ୍ ମାନେ ମଝିରେ ଏମିତି ଦୁଇ ତିନି ଚୁଡ଼ି ଟାଇଟ୍ କରିବେ। ଆଉ ଯଦି ଅଧିକ ପ୍ରେସର ହେଇଯିବ, ଯଦି ଧର ଓଭର ପ୍ରେସର ହେଇଗଲା, ମାନେ କାଠି ରଜ ରଜ ହେଇଗଲା, ତ ତାକୁ ଏମିତି ବି ଏଇ ଦୁଇଟା ନଟ୍କୁ ଢିଲା କରିକି ବି ଢିଲା କରିବେ। ତାପରେ ଏଇ ନଟ୍କୁ ଏପଟିକି କରିବେ, ଯେଉଁଟାକି ଏଇ ଯେଉଁ ଜିନିଷଟା, ଯେଉଁ ଗ୍ୟାପ୍ଟା ପଛକୁ ଯିବ କମ୍ ପ୍ରେସର ହେଲେ, ଆଉ ଯଦି ଅଧିକ ପ୍ରେସର ହେଲା ଆଗକୁ ଯିବ। ତ ୟାକୁ ଆମେ ଇଏ କରିବା, ପଛକୁ କରିବା। ଯଦି ଅଧିକ ପ୍ରେସର ହେଲା, ପୁଣି ଚୁଡ଼ି ଦୁଇ ଚୁଡ଼ି ଏମିତି କରିକି ତାପରେ ୟାକୁ ଟାଇଟ୍ କରିବା। ଟାଇଟ୍ କଲେ ଇଏ ହେଲା ପ୍ରେସର କମ୍ ହେବା ପାଇଁ। ଆଉ ଯଦି ପ୍ରେସର ବଢ଼ାଇବା ପାଇଁ ହେଲା, ତ ଏପଟିକି ଦୁଇ ଚୁଡ଼ି ବଢ଼ାଇବାକୁ ପଡ଼ିବ, ଏପଟିକି ଦୁଇ ଚୁଡ଼ି ବଢ଼ାଇବାକୁ ପଡ଼ିବ। ତ ୟାକୁ ଏମିତି ବଢ଼େଇବେ, ଦୁଇ ତିନି ଚୁଡ଼ି ବଢ଼େଇ ଦେବେ, ତାକୁ ପୁଣି ଟାଇଟ୍ କରିବେ ଭଲ ଭାବରେ। ଦେଖନ୍ତୁ, ୟାକୁ ପୁରା ଫୁଲ୍ ଟାଇଟ୍ କରିବେ। ଯଦି ଫୁଲ୍ ଟାଇଟ୍ ନ ରହିବ, ତ ଏଇ ଯେଉଁ ପେସର not ରହିଛି, ପେସର ନଟ୍କୁ ପୁରା ଭାଙ୍ଗିଦେବ। ଏଇଟା ବୁଲୁଛି, ତ ୟାକୁ ପୁରା ଭାଙ୍ଗିଦେବ। ତ ସେଥିପାଇଁ ପୁରା ଭଲ ଭାବରେ ତାକୁ ଟାଇଟ୍ କରିବେ, ମାନେ ପୁରା ଟାଇଟ୍ ରହିବା ଦରକାର। ଏଇ ଯେଉଁ ଦୁଇଟା not ପୁରା ଟାଇଟ୍ ରହିବା ଦରକାର, ଏ ଦୁଇଟା ଟାଇଟ୍ ରହିବା ଦରକାର। ୟାକୁ ପ୍ରେସର ବଢ଼େଇ ସାରିଲା ପରେ ତାକୁ ପୁରା ଫୁଲ୍ ଭଲସେ ଟାଇଟ୍ କରିବେ, ଯେଉଁଟାକି ମାନେ ମେସିନ୍ ଚାଲିଲେ ଆଉ ଫିଟିବନି। ତ ସେଇଭଳି ଟାଇଟ୍ କରିବେ। ଆଉ ଯଦି ଢିଲା ରହିଲା, ଜାଣିବେ ମେସିନ୍ ଚାଲିଲା ପରେ ଆବାଜ ହେବ, ତାପରେ ବି ପେସର not ଭାଙ୍ଗିଯିବ ଯଦି ଢିଲା ରହିଲା। ତ ଏଇଭଳି ପ୍ରେସର ବଢ଼େଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।